ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବିଛା ମାସରେ ଆପଣଙ୍କର ରାଶିରେ କିପରି ଶୁଭ ଫଳ କି ଅଶୁଭ ଫଳ ମିଳିବ, କେଉଁ କେଉଁ ରାଶିରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ, ଏହା ସହିତ ବିଛା ମାସରେ ପାଣିପାଗର ସ୍ଥିତି କିପରି ରହିବ ସେ ବିଷୟରେ ପଞ୍ଜିକା ଫଳ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ନଭେମ୍ବର ମାସ 16 ତାରିଖ 2025 ମସିହା ଦିନଠାରୁ ରବି ବିଛା ରାଶିରେ ଚଳନ ଆରମ୍ଭ କରିଦେଇଛନ୍ତି। ରବି ଗୋଟେ ମାସ ପର୍ଯ୍ୟନ୍ତ ବିଛା ରାଶିରେ ରହିବେ। ତେଣୁ ବିଛା ସଂକ୍ରାନ୍ତି ଠାରୁ ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ଦିନ ରହିଥାଏ, ସେ ସମୟକୁ ଆମେ ବିଛା ମାସ କହିବା। ଏ ମାସରେ ଅନେକ କିଛି ପରିବର୍ତ୍ତନ ମଧ୍ୟ ଘଟିବ। ଏ ମାସରେ ଆପଣ ମଧ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। କିନ୍ତୁ ନଭେମ୍ବର ମାସ 27 ତାରିଖ ପର୍ଯ୍ୟନ୍ତ କାଳସୁଧି ରହୁଥିବାରୁ ଏହି ସମୟ ମଧ୍ୟରେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରାଯିବ। ତତ୍ପରେ ଆମର ଶୁକ୍ର ବୃଦ୍ଧ ଓ ଅସ୍ତ ହେଇଯାଉଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ବର୍ଜନୀୟ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ବିବାହ, ଗୃହାରମ୍ଭ ଇତ୍ୟାଦି ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ କରିବେ। ଯଦି ଆପଣଙ୍କ ରାଶିରେ ରବି ସୁଧି କିମ୍ବା ଗୁରୁ ସୁଧି ରହିଥିବ, ସେ ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କଲେ ଜୀବନରେ ଅନେକ ସଫଳତା ମିଳିଥାଏ, ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ରବିଙ୍କର ଚଳନ ବିଛା ରାଶିକୁ ରହିବ। ରବି ଅନେକ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରଦାନ ମଧ୍ୟ କରିବେ। ଆସନ୍ତୁ ଜାଣିବା ବିଛା ମାସରେ କେଉଁ କେଉଁ ରାଶିରେ ଅଧିକ ଶୁଭ ଫଳ ମିଳିବ, ସେମାନେ ମଧ୍ୟ ବିଭିନ୍ନ ଶୁଭ ମାଙ୍ଗଳିକ କାର୍ଯ୍ୟରେ ସଫଳତା ପାଇବେ। ଏହା ସହିତ ବିଭିନ୍ନ କର୍ମକ୍ଷେତ୍ରରେ ମଧ୍ୟ ସେମାନଙ୍କର ଉନ୍ନତି ଆସିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ମଧ୍ୟ ଆସିବ। ପ୍ରଥମ ରାଶି ମିଥୁନ ରାଶି, ଦ୍ୱିତୀୟ ରାଶି କର୍କଟ ରାଶି, ତୃତୀୟ ରାଶି କନ୍ୟା ରାଶି, ଚତୁର୍ଥ ରାଶି ତୁଳା ରାଶି, ପଞ୍ଚମ ରାଶି ମକର ରାଶି, ଷଷ୍ଠ ରାଶି କୁମ୍ଭ ରାଶି, ସପ୍ତମ ରାଶି ମୀନ ରାଶି। ଏ ରାଶିର ବ୍ୟକ୍ତିମାନେ ବିଛା ମାସରେ ଅନେକ ଶୁଭ ଫଳ ପାଇବେ। କିନ୍ତୁ ସେଥିମଧ୍ୟରୁ ଅଧିକ ଶୁଭ ଫଳ ଯଦି ଆମେ ବିଚାର କରିବା, ମିଥୁନ ରାଶି, କନ୍ୟା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ପାଇବେ। ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ସୁଧି ସମ୍ପୂର୍ଣ୍ଣ ରୂପେ ବିଛା ମାସରେ ରହିବ। କିନ୍ତୁ ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ମୁଁ କହିଲି, ସେ ରାଶି ଗୁଡ଼ିକରେ ସଂକ୍ରାନ୍ତିର 9 ଦିନ ପରଠାରୁ ରବି ସୁଧି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ରବି ଗ୍ରହ ଅନେକ ଶୁଭ ଫଳ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ପିତାଙ୍କର ଆଶୀର୍ବାଦ ନିଅନ୍ତୁ। ରବି ଗ୍ରହଙ୍କର ଶୁଭ ଫଳ ଆପଣଙ୍କ ଜୀବନରେ ମିଳିଲେ ସକଳ କାର୍ଯ୍ୟରେ ଆପଣଙ୍କୁ ପୂର୍ଣ୍ଣତା ମିଳିବ। ଏହା ସହିତ ମାନ ସମ୍ମାନ ପ୍ରାପ୍ତି ହେବ, ଶରୀର ମଧ୍ୟ ଆପଣଙ୍କର ଆରୋଗ୍ୟ ଲାଭ କରିବ। ଆମର କର୍ମ ଅନୁସାରେ ଆମେ ଅନେକ ସମୟରେ ଫଳ ମଧ୍ୟ ପାଇଥାଉ। ଏ ମାସରେ ପାଣିପାଗର ସ୍ଥିତି କିପରି ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ବିଛା ମାସରେ ହୀନ ଜଳ ବୃଷ୍ଟି ରହିବ, ପାଣିପାଗରେ ପରିବର୍ତ୍ତନ ଦେଖାଯିବ। କୁହୁଡ଼ି ଅନେକ ସମୟରେ ଆପଣ ଭିନ୍ନ ଭିନ୍ନ ଜାଗାରେ ଅଧିକ ଦେଖିବେ। ଶୀତର ପ୍ରକୋପ ମଧ୍ୟ ବୃଦ୍ଧି ପାଇବ। ଏ ମାସରେ 5 ଗୋଟି ଅର୍କବାର ମଧ୍ୟ ଭୋଗ ହେବ। ଅର୍ଥାତ୍ ବିଛା ସଂକ୍ରାନ୍ତିରୁ ଧନୁ ସଂକ୍ରାନ୍ତି ମଧ୍ୟରେ 5 ଗୋଟି ରବିବାର ରହିବ। ଏ 5 ଗୋଟି ରବିବାର ରହୁଥିବାରୁ କୃଷି ଉତ୍ପାଦନ ମଧ୍ୟମ ଧରଣର ରହିବ। କୃଷି ଉତ୍ପାଦନରେ ଆମେ ଯଦି ଦେଖିବା, ଅଧିକ କୀଟ ପତଙ୍ଗ, ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ ରହିବ। ଏ ମାସରେ ସୁବର୍ଣ୍ଣର ଦର କମିବାର ସମ୍ଭାବନା ପାଞ୍ଜିରେ ମଧ୍ୟ ଉଲ୍ଲେଖ ରହିଛି। କୌଣସି ବରିଷ୍ଠ ନେତାଙ୍କର ବିୟୋଗରେ ଶୋକ ପାଳନ ହେବାର ସମ୍ଭାବନା ମଧ୍ୟ ରହିଛି। ଦେଶ ଦେଶ ମଧ୍ୟରେ କିଛି ଅଶାନ୍ତି ମଧ୍ୟ ବୃଦ୍ଧି ହୋଇପାରେ, ବିଦ୍ରୋହ ମଧ୍ୟ ଉପୁଜିପାରେ। ଦର୍ଶକ ବନ୍ଧୁ, ଏ ମାସରେ ହୀନ ଜଳ ବୃଷ୍ଟି ହେବ, କିନ୍ତୁ କିଛି କିଛି ଦିନରେ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଦେଶର ଉତ୍ତର ପୂର୍ବ ଭାଗ, ହିମାଳୟ, ହିମାଚଳ, ଉତ୍ତରାଖଣ୍ଡରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଜନଜୀବନ ମଧ୍ୟ ପ୍ରଭାବିତ ହୋଇପାରେ। ନଭେମ୍ବର ମାସ 16 ତାରିଖରୁ 19 ତାରିଖ, ନଭେମ୍ବର ମାସ 23 ତାରିଖରୁ 26 ତାରିଖ, ନଭେମ୍ବର ମାସ 29 ତାରିଖରୁ ଡିସେମ୍ବର ମାସ 2 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼, ଲଘୁ ବଳୟ ଏବଂ ଲଘୁଚାପ ସୃଷ୍ଟି ହୋଇ ବର୍ଷା ପବନର ହେବାର ସମ୍ଭାବନା ମଧ୍ୟ ପଞ୍ଜିକାରେ ଉଲ୍ଲେଖ ରହିଛି।
ଏ ମାସରେ ରାଜ୍ୟରେ ଖାଦ୍ୟ ଅପମିଶ୍ରଣ ବୃଦ୍ଧି ପାଇବ, ନକଲି ଔଷଧର କାରବାର ବୃଦ୍ଧି ପାଇବ, ନାରୀ ନିର୍ଯାତନା ମଧ୍ୟ ବୃଦ୍ଧି ପାଇବା ସହିତ ସାଇବର ଠକେଇ ଇତ୍ୟାଦି ଅପରାଧ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ମାସିକ ପଞ୍ଜିକା ଫଳ ବିଛା ସଂକ୍ରାନ୍ତିକୁ ନେଇ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରନ୍ତୁ। ମୁଁ ଆପଣମାନଙ୍କୁ ପୂର୍ବରୁ କହିଲି, ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ରହିଲେ ସକଳ କାର୍ଯ୍ୟରେ ମଧ୍ୟ ଆପଣଙ୍କର ପୂର୍ଣ୍ଣତା ଆସିବ। ରାଶିର ଫଳ ହେଉଛି ସାଧାରଣ ଫଳ। ଆପଣଙ୍କର କୁଣ୍ଡଳୀର ଜନ୍ମ ତାରିଖ, ସମୟକୁ ନେଇ ଆପଣଙ୍କର ଭାଗ୍ୟ ଫଳ ବିଚାର କରାଯାଏ। ଆପଣଙ୍କର ଦଶା ମହାଦଶା ଯଦି ଶୁଭରେ ଚାଲୁଥିବ ଏବଂ ସମୟ ଯଦି ଆପଣଙ୍କର ସପକ୍ଷରେ ଜାତକରେ ଚାଲୁଥିବ, ଜାତକରେ ଯୋଗ ଗୁଡ଼ିକ ଭଲ ରହିଥାଏ, ତାହେଲେ ଜୀବନରେ ଆପଣ ଠିକ୍ ସମୟରେ ଅନେକ ସଫଳତା ମଧ୍ୟ ପାଇଥାନ୍ତି। ଆଶା କରେ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।